ଏଠି ଛେଳି, ଗୋରୁ, ତା ସହିତ ମେଣ୍ଢା ବି ମିଳୁଛି। ପୁରା ଏରିଆଟା କେତେ ଛେଳିରେ ଭର୍ତ୍ତି ଅଛି ଦେଖନ୍ତୁ। ଯୋଉ ଭାଇମାନେ ଉଦଳାରୁ ବାଲେଶ୍ୱର ଯାଉଥିବେ କିମ୍ବା ବାଲେଶ୍ୱରରୁ ଉଦଳା ଆସୁଥିବେ, ସେମାନେ ଜାଣିଥିବେ ଜାମୁଘାଟ ପୋଲ ବିଷୟରେ। ମୁଁ ସେଇ ଖାସିଟା କେତେ କହୁଛ? 20। ଏଇ ଭିତରେ କିଛି ଆକ୍ସିଡେଣ୍ଟ ହେରିକା ହେଇଛି କି ଜାଗାରେ?
ହଁ, ଗାଡ଼ି ଦିଟା ପଡୁଛି, ଏଇଟା ହେଇଛି।
ଦିଟାକୁ 600 ନା? ଏଇଟା କେତେ କେତେ ହେବେ ଓଜନ? ଆଚ୍ଛା, ଏତେ ସକାଳୁ ଆମେ ଜାମୁଘାଟ ପୋଲରେ କ'ଣ କରୁଛେ? ଏଇଟା କେତେ କହୁଛ ଭାଇ? 5.5। କେତେ ମାସର ଛେଳିଟା ହବ ଏଟା? 6 ମାସ।
5ଟା ମୁଁ ପହଞ୍ଚିକି ସେ ତାର ନେଇକି ଉଠା।
ସୁରଥ ବେହେରା। ଆଚ୍ଛା, ତ ମାନେ ଏଇଟା ଗୁଟିକିଆ ନା କେମିତି ଦଉଛନ୍ତି? ହଁ, 10 ଟଙ୍କା ଗୋଟା, ମାନେ ମୋଟା ନେଇକି ତାପରେ ରେଟ୍ ଥିବ ବୋଧେ। 2000। ଏଇଟା କି ପେଣ୍ଠି ନା ଖାସି? କିସ ଧରିକି ଆସିଛି? ପେଣ୍ଠି। ଏଇଟା ସବୁ ଘରେ ପୋଷିବା ପାଇଁ ସବୁ। ଏଇଟା ହାଟଟା ଆମର ନା ଆଙ୍କର ମାର୍କେଟିଂ ସରିଲା ଦେଖନ୍ତୁ।
ସେଠି ନେମୁଳି କହୁଛନ୍ତି, ମୋ ପାଖରେ ଏତେ ପଇସା ନାହିଁ।
Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଆମର ଜାମୁଘାଟ ପୋଲରେ। ଆଉ ଯୋଉ ଭାଇମାନେ ଉଦଳାରୁ ବାଲେଶ୍ୱର ଯାଉଥିବେ କିମ୍ବା ବାଲେଶ୍ୱରରୁ ଉଦଳା ଆସୁଥିବେ, ସେମାନେ ଜାଣିଥିବେ ଜାମୁଘାଟ ପୋଲ ବିଷୟରେ। ଏ ପୋଲଟି ତ ପାଖାପାଖି 3 ବର୍ଷ କିମ୍ବା 4 ବର୍ଷ ଭଳିଆ ଭାଙ୍ଗିକି ପଡ଼ିଥିଲା। ଏବେ ତ ଦେଖିପାରୁଥିବେ ସବୁ କାମ ଚାଲିଛି। ତଥାପି କାମ ଚାଲିଛି କହିବା ହେବନି, ଟୋଟାଲ କାମ ଷ୍ଟାର୍ଟ ହେଇନି, ଏମିତି ଭାଙ୍ଗି ଭାଙ୍ଗି ପକେଇ ଦେଇଛନ୍ତି। ତ ଏଇ ଜାଗାରେ ଏବେ ମୁଁ କ'ଣ ପାଇଁ ଛିଡ଼ା ହେଇଛି ଏବଂ ଆଜି କେଉଁ ଜାଗାରେ ଭ୍ଲଗ୍ ହବ ଆଉ କୋଉଠିକି ଆମେ ଯିବା, କ'ଣ କ'ଣ ଦେଖିବା। ଭାଇମାନେ, ବର୍ତ୍ତମାନ ବୁଲା ଭାଇ ଏବଂ ସିପୁନ ଅଛନ୍ତି ମୋ ସହିତ। ସିପୁନ, ମୋତେ କହ, ଟାଇମ୍ ଏବେ କେତେଟା ହେଇଛି? ଫୋନ୍ରେ ଦେଖିକି କହ।
ଟାଇମ୍ 6ଟା 15।
କଣ ସମସ୍ତଙ୍କୁ ଦେଖା।
6ଟା 15।
ଠିକ୍ ଅଛି, 6ଟା 15 ଟାଇମ୍ ହେଇଛି। ବୁଲା ଭାଇ, ସକାଳ ନା ସନ୍ଧ୍ୟା ଏଟା?
ସକାଳ ନା ଆଉ।
ଆଚ୍ଛା, ଏତେ ସକାଳୁ ଆମେ ଜାମୁଘାଟ ପୋଲରେ କ'ଣ କରୁଛେ?
ଜାମୁଘାଟ ପୋଲରେ ଯିବା ପରେ ହାଟକୁ।
ଆଚ୍ଛା, ହାଟକୁ ଯଦି ଯିବା, କୋଉ ହାଟକୁ ଯିବା ସିପୁନ କହ।
ଆଚ୍ଛା। ପରିବା ହାଟ ତ ଆମେ ସବୁଦିନ ଭିଡ଼ିଓ କରୁଛୁ।
ପରିବା ହାଟ?
ପରିବା ହାଟ।
ନା, ଏଟା କିନ୍ତୁ ପରିବା ହାଟ ନୁହେଁ। ବୁଲା ଭାଇ, କିଛି ଆଇଡ଼ିଆ ଅଛି କି?
ଗୋରୁ ଛେଳି ହାଟ।
ବାସ୍। ତ ସାଙ୍ଗମାନେ, ଯୋଉଟାକି ଆମର ଉଦଳାରେ ପୁରା ଫେମସ୍ ହାଟ, ଯୋଉଠିକି ଛେଳି, ଗୋରୁ, ତା ସହିତ ଘରର ଯୋଉ ବ୍ୟବହୃତ ସାମଗ୍ରୀ ସବୁ କିଛି ମିଳେ, ସେଇ ହାଟକୁ ଆଜି ବର୍ତ୍ତମାନ ଆମେ ଯିବା। ଆଉ ସେ ହାଟରେ କ'ଣ କ'ଣ ସବୁ ମିଳୁଛି ସବୁ ଦେଖେଇବା। ଆଚ୍ଛା, ଆଉ ଥରେ ଲୋକେସନଟା ସମସ୍ତଙ୍କୁ କହିଦିଅ, ଜାଗାଟା କୋଉଠି ଅଛି ଏଇଟା ଜାଗାଟା।
ଏଇ ଜାଗାଟା ହେଲା ଜାମୁଘାଟ।
ଆଚ୍ଛା, ଏଇଟା
ବାଲେଶ୍ୱରରୁ ଉଦଳା ଯିବା ବାଟରେ ପଡେ।
ଜାମୁଘାଟ ପୋଲ ଦେଖନ୍ତୁ, ଏଇଟା ବାଲେଶ୍ୱରରୁ ଉଦଳା ଯିବା ରାସ୍ତାରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଗୋଟେ ସୁନ୍ଦର ୱାଟରଫଲ୍ ଭଳିଆ ଦେଖା ହେଉଥିଲେ ବି ଏବେ ଏଇଟା ସୁନ୍ଦର ଦେଖାଯାଉଛି, କିନ୍ତୁ ଯେତେବେଳେ ବର୍ଷା ଜୋର ହୁଏ ଏଠି ଲୋକ ସବୁ ଭାସିଯାଆନ୍ତି। ଏତେ ମାନେ ଏଟା ଭୟଙ୍କର ଜାଗା। ତ ସାଙ୍ଗମାନେ, ଏଇ ଜାମୁଘାଟ ପୁଲରେ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ। ଜଣେ ଭାଇ ଅଛନ୍ତି, ସେ ଆମକୁ ଦେଖିକି କହିଲେ ଯେ ଏଇଭଳିଆ ଅସୁବିଧା ହେଇଛି, ପଚାରିବି ଯେ କ'ଣ କ'ଣ ହେଇଛି। ତ କ'ଣ ହେଇଛି ଏଇ ଭିତରେ? କିଛି ଆକ୍ସିଡେଣ୍ଟ ହେରିକା ହେଇଛି କି ଏ ଜାଗାରେ?
ହଁ, ଗାଡ଼ି ଦିଟା ପଡୁଛି, ଏଇଟା ହେଇଛି। ଆଉ ଚାରିଟା ପଡ଼ିଥିଲା, ଦିଟା ମିଳିଛି, ଆଉ ଦିଟା ମିଳିନି।
ଏଇଟା କେତେ ଦିନର କଥା ହବ ତଥାପି?
ଏଇଟା ଏଇ 15 ଦିନ ହେବ।
15 ଦିନ ଭଳିଆ ହେଇଛି। ମାନେ ଏଇଟା ଏଇ ଯୋଉ ଭାଙ୍ଗି ପଡିଛି ପୁଲଟା କେତେ ବର୍ଷ ହେଲାଣି ତଥାପି?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି। ଆଚ୍ଛା, ଆପଣଙ୍କ ଘରଟା ଏଇଠି ପାଖରେ ନା?
ଘରଟା ପାଖରେ।
ନାଁଟା ଆପଣଙ୍କର କହିଦିଅନ୍ତୁ।
ବରୁଣ କୁମାର ଥିଲା।
ଆଜ୍ଞା?
ବରୁଣ କୁମାର ଥିଲା।
ବରୁଣ କୁମାର ଖିଲାର। ଆଚ୍ଛା, ତ ଦେଖିପାରୁଥିବେ ଏଇ ରିସେଣ୍ଟଲି ଗାଡ଼ି ତିନିଟା ଏଇଠି ପଡ଼ିଛି। ଆଉ ଲୋକଙ୍କର କିଛି ହେଇଛି କି ମାନେ?
ଲୋକ ଟିକେ ଖଣ୍ଡିଆ ଖବରା।
ଖଣ୍ଡିଆ କବରା ହେଇଯାଇଛନ୍ତି ନା? ଆଚ୍ଛା, ତ ଏତେ ଦିନ ହେଲା ପଡ଼ିଲା ପରେ ବି ପୁଲଟିର କାମ ଭାଇମାନେ ଦେଖନ୍ତୁ କିଭଳିଆ ହେଇଛି। ଷ୍ଟାର୍ଟ ହେଇନି କହିତେ ଗଲେ ଚଳେ, କେବଳ ସେଇଭଳିଆ ରଡ୍ ଫଡ୍ ବାଇଣ୍ଡିଂ କରି ସବୁ ରଖିଛନ୍ତି। ତେଣୁ ଏଇ କାମଟା ବହୁତ ଶୀଘ୍ର ହେଇଯିବା ଦରକାର, କାହିଁକିନା ଏଇଟା ମେନ୍ ରାସ୍ତାଟା ବାଲେଶ୍ୱରରୁ ଯୋଉଟାକି ଉଦଳାକୁ ମାନେ କନେକ୍ସନ ହେଇଛି।
ରାସ୍ତା।
ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କ ଭିତରୁ କେହି ଦେଖୁଛନ୍ତି, ଜାଣିଛନ୍ତି, ତ ଏଇଟା ସେୟାର କରନ୍ତୁ ଲୋକଙ୍କୁ। ଲୋକ ଜାଣିଲେ ଟିକେ ସତର୍କ ହେବେ। ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି। ତ ଭାଇମାନେ, ଏଇଟା ରହିଲା ଜାମଘାଟ ପୁଲ। ରାସ୍ତା କଣ୍ଡିସନ ଦେଖନ୍ତୁ, ଏଠି ମାନେ ଲୋକ ମାନେ କେତେ ସବୁ କଷ୍ଟରେ ଯାଉଛନ୍ତି। ମଉସା, ଏଇ ଛେଳି ହାଟଟା ରାସ୍ତାଟା, ଛେଳି ହାଟ ରାସ୍ତାଟା?
ଛେଳିଆ?
ଛେଳି ହାଟ, ଏଇ ଯେଉଁ ଗୋରୁ ଛେଳି ହାଟ ହୁଏ।
ପଛରେ ଗୋଟେ ରହିଗଲା ରାଇଟ୍ ସାଇଡ୍।
ସେଇ ରାସ୍ତାଟା ନା? ଚୁଳିଆପୋଷି ଯେଉଁ ଛକଟା ଅଛି, ସେଇଠି ଡାହାଣ ସାଇଡ଼କୁ ଗଲେ ଆପଣ ଛେଳି ହାଟଟା ପାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେଇ ଗୋରୁ ହାଟ କିମ୍ବା କହିପାରିବା ଛେଳି ହାଟ। ତ ଭିତରକୁ ଯିବା। ତ ଭାଇମାନେ, ଏଇଟା ଆମର ରହିଲା ଛେଳି ହାଟ। ଏଠି ଛେଳି, ଗୋରୁ, ତା ସହିତ ମେଣ୍ଢା ବି ମିଳୁଛି। ଆଉ ସବୁ କେତେ କ'ଣ ରେଟ୍ ଅଛି, ଆସନ୍ତୁ ଦେଖିବା ଭାଇମାନେ, କେମିତି କ'ଣ ସାଇଜ୍ର ଅଛି, କେତେ କେମିତି କ'ଣ ରେଟ୍ ଅଛି। ତ ଚାଲନ୍ତୁ। ଏଇଟା କେତେ କହୁଛ ଭାଇ? 5.5। ମେଣ୍ଢା ବି ଏଠି ମିଳୁଛି ଦେଖନ୍ତୁ। ଏଇ ଭାଇମାନେ, ଏଠି ବୁଲୁ ବୁଲୁ ଗୋଟେ ଛୋଟ ପିଲା ଗୋଟେ ଛେଳି ନେଇକି ଆସିଛି। ଆସନ୍ତୁ ଦେଖିବା କେତେ ଟଙ୍କା କ'ଣ ରେଟ୍ ଅଛି।
ଛୁଆ, ଏଇ ଛେଳିଟା କେତେ କହ ରେଟ୍ଟା? 2000। ଏଇଟା କି ପେଣ୍ଠି ନା ଖାସି? କିସ ଧରିକି ଆସିଛି? ପେଣ୍ଠି। ଆଚ୍ଛା, ହଉ, ଠିକ୍ ଅଛି। ତ ଏଇ ଛେଳିଟା 2000 ଛୁଆଟା କହୁଛି। ଏଇଟା ଭାଇ କେତେ କହୁଛ ଏଇଟା? 3। ପେଣ୍ଠିଟା ନା? ହଁ, ସେ ପେଣ୍ଠି ମୁଁ କହୁଛି ନା। ମୋ ସେଇ ଖାସିଟା କେତେ କହୁଛ? 20। ଏଇଟା ମାନେ କେତେ କେତେ ବର୍ଷର ଛେଳି ଏଇଟା ଆଜ୍ଞା? ଦୁଇଟା 20। ଆଚ୍ଛା, ଏଇଟା ପୁରା ଏଇଟା କେତେ କିଲୋ ମାଂସ ବାହାରିବ ବୋଲେ ଅନୁମାନ?
15-16 ଭିତରେ ହେବ ବୋଧେ।
ମାନେ ଗୋଟା?
ହଁ, ଗୋଟା।
ଗୋଟା 15-16 ବାହାରିବେ ନା?
15-16 କେଜି।
ଆଚ୍ଛା, ଏଇଟା ଆଉ ମଉସା କମ୍ ହବନି ନା? କମ୍ ହବ ନା କିଛି ନା ସେତିକି ଫିକ୍ସ? ହଁ, ହଉ। କ'ଣ ରେ ସିପୁନ ଦେଇ, କ'ଣ ଫାଇନାଲ୍ କଲ? ଛେଳି ନେବ ନା ଗୋରୁ? ଆରେ ବହୁତ ବଡ଼ ହାଟଟା ଏଟା। ତ ଭାଇ, ଛେଳି ହାଟ ସହିତ ଆମେ ଆହୁରି କହିଥିଲୁ ଦଉଡ଼ି, ଏପଟେ ସାଇଡ଼୍ଟା ଦଉଡ଼ି ମିଳିଯାଉଛି। ତ ମଉସା, ଦଉଡ଼ି କି ଭଳିଆ ରେଟ୍ରେ ଦେଉଛନ୍ତି ସବୁ? ମାନେ ଏଇଟା ଗୁଟିକିଆ ନା କେମିତି ଦେଉଛନ୍ତି? ହଁ, 10 ଟଙ୍କା ଗୋଟା, ମାନେ ମୋଟା ନେଇକି ତାପରେ ରେଟ୍ ଥିବ ବୋଧେ। ଆଚ୍ଛା, ଏଇଟା କେତେ କହିଲେ? 20? 20। ଆଉ ଇଏ ଏଗୁଡ଼ା ବଡ଼ ଆଉ ଯେଉଁ ଆସୁଛି ଏଗୁଡ଼ା 25 ଟଙ୍କା। ଆଚ୍ଛା, ତାହେଲେ ଏଠି ଛେଳି ପକା, ଗୋରୁ ପକା ସବୁ ରକମ ଅଛି ନା? ଏଇଟା ଜାଗାଟା ନାଁଟା କହିଦିଅନ୍ତୁ ନା, ଜାଗାଟା କେଉଁ ଜାଗା? ଉଦଳା ଗୁରୁହାଟ ନା? ଆଚ୍ଛା, ଠିକ୍ ଅଛି।
ପୁରୀ ତରକାରୀ ହେଇଥିଲେ ହେଇଥାନ୍ତା ଟିକେ।
ପୁରୀ ତରକାରୀ ମିଳିବ ନା ଏଠି?
ସେପଟୁ ବୁଲଉନି କ୍ୟାମେରା।
ଆଚ୍ଛା, ଏଇଠି ତ ଭାଇ ମାନେ ଏଇଠି ଟିଫିନ୍ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଠି ଦେଖନ୍ତୁ, ଜଣେ ଅଛନ୍ତି ଭାଇ, ଯିଏକି ଟିଫିନ୍ ତେଲ ଭାଜି ସବୁ ବିକ୍ରି ହେଉଛି ଏଇ ଜାଗାରେ। ଲୋକ ସବୁ ସକାଳୁ ଆସନ୍ତି ନା, ହାଟଟା ଯେହେତୁ ସକାଳୁ ହୁଏ, ସେଥିପାଇଁ ଲୋକ ସକାଳୁ ଆସିକି ଟିଫିନ୍ ଫିଫିନ୍ କରିକି ବିକିକି ଯାଆନ୍ତି। ଆଉ ବୁଲାଇ କ'ଣ ଛେଳି ନେବ ନା କ'ଣ ନେବ?
ମୁଁ ଛେଳି ନେଇତେ ଗୋଟେ ଆସିଛି, ଗୋଟେ ଖାସିଆ ଦି ଚାରିଟା ନେମି ଆଉ।
ତାହେଲେ ଭିଡ଼ିଓ ଫିଡ଼ିଓ କରିବୁନି?
ନା।
ଆଉ ଛେଳି ବେପାର ଚାଲିବୁ?
ନା, ମୁଁ ଛେଳି ବେପାର କରିବି।
ଏଠି ତ ସବୁ କୋଟିପତି ଛେଳି ବେପାର କରିକି।
ମୁଁ ବି ହେଇଯିବି ଦିନେ କୋଟିପତି।
ଠିକ୍ ଅଛି, ଚା ଦେଖିବା, ଚା କେଠି କିସ ଅଛି ଛେଳି, କେତେ କିସ ରେଟ୍ ପୁଷେଇ ନେବ ନା ଆଉ ନାଇଁ କ'ଣ?
ଯେତେ ରେଟ୍ ହଉ, ମୁଁ ନେମି ତ ଛେଳି ନେଇ।
ହତାନ ଚା। ବୁଦାଟା କି ରେଟ୍?
ବୁଦାଟା 2000 2500 ଟଙ୍କା ଭିତରେ ହେବ ଆଉ।
2000। ଏଇଟା ଛୁଆ ଦେବ ତ? ମଉସା, ପେଣ୍ଠିଆ କେତେ କହୁଛ ଏଇଟା? 2200। ଏଇଟା କେତେ ମାସର ଛେଳିଟା ଏଇଟା? ମାନେ ତଥାପି କେତେ ମାସର ଛେଳିଟା ହେବ ଏଇଟା? 6 ମାସ ନା? ଆଚ୍ଛା। କୁକୁଡ଼ା କି ରେଟ୍ ଭାଇ?
ଦୁଇଟା 600।
ଦୁଇଟାକୁ 600 ନା? ଏଇଟା କେତେ କେତେ ହେବେ ଓଜନ? ବନରାଜ ଠିକ୍ ରେଟ୍ ଅଛି ନାଇଁ କି? ଆଉ କମ୍ ହେବନି? କମ୍ ହେବନି? ସେଇ 300। ହଁ, ନା ବନରାଜ ତ ଏଇଟା ଦେଶୀ ନା ବନରାଜ। ମେଣ୍ଢା ଗୁଡ଼ା କି ରେଟ୍ ଭାଇ?
ଏଟା ହେଲା 2500।
2500। ଏଇଟା କେତେ ମାସର ସବୁ ମାନେ ଛେଳି ଗୁଡ଼ା, ଏଇ ମେଣ୍ଢା ଗୁଡ଼ା?
6 ମାସକୁ ଥରେ ଛୁଆ ଦେବେ।
6 ମାସକୁ। ଇଏ କି ରେଟ୍?
ଏଟା 2000।
2000? 2500। ଆଚ୍ଛା, ଏଇଟାକୁ ମାନେ ଅଣ୍ଡିଆ ନା ମାଇ? ମାଇ ନା?
ହଁ, ସୁରଥ ବେହେରା।
ଆଜ୍ଞା?
ସୁରଥ ବେହେରା।
ସୁରଥ ବେହେରା। ଆଚ୍ଛା, ଉଦଳାର ବଡ଼ ବେପାର ନା? ସବୁ ଜଣେ ଜଣେ ଏଠି କୋଟିପତି, ସେଥିପାଇଁ ଭାଇମାନେ ଛେଳି ଚାଷ କରନ୍ତୁ। ଦେଖନ୍ତୁ, ପୁରା ଏରିଆଟା କେତେ ଛେଳିରେ ଭର୍ତ୍ତି ଅଛି ଦେଖନ୍ତୁ। କିଆଡ଼େ ନେଇକି ଯାଉଛୁ ବୋଲେ?
ଗୋରୁ ହାଟ ଯିବା ପରା, ଆଗକୁ ଆଗକୁ ଗୋରୁ ହାଟ।
ଏବେ ଖାଲି ଛେଳି ହାଟ ହେଲେ ହବନି ନା?
ନା, ଖାଲି ଛେଳି ହାଟ ଦେଖିକି ଲାଭ କିଛି?
ହଉ ଚାଲ।
ଗୋରୁ ଫୋରୁ ବି ଦେଖିବା ନା।
ହଁ, ହଉ ଚାଲ ଚାଲ ଚାଲ, ଦେଖିବା, ସବୁ କିଛି ଦେଖେଇବା ଆଜି। ତ ବୁଲାଇ, ଘର ଉପକରଣ ସାମଗ୍ରୀ କହୁଥିଲୁ, କାହିଁ ସେ ଜିନିଷ ତ ନାହିଁ ଏଠି।
ସେ ମାର୍କେଟ ଅଲଗା ନା।
ଆଚ୍ଛା, ଉଦଳାରେ ଆଉ ଗୋଟେ ମାର୍କେଟ ନା? ଭାଇମାନେ, ଏଇଟା ଆମର ରହୁଛି ଗୋରୁ ହାଟ। ଏଇଟା ସବୁ ଘରେ ପୋଷିବା ପାଇଁ ସବୁ ଏଇଟା ହାଟଟା ଆମର, ମାନେ ନେଇକି ଆପଣ ଘରେ ପୋଷିବେ ଗୃହପାଳିତ ପାଇଁ। ଆଉ ତ ଟିକେ ଗୋରୁ ହାଟ ଠାରୁ ଛେଳି ହାଟ ଟିକେ ବଡ଼ ନା। ଆଙ୍କର ମାର୍କେଟିଂ ସରିଲା ଦେଖନ୍ତୁ, ତ ଚାଲିଛନ୍ତି ସବୁ। ଆଉ ଏତେ ବଡ଼ ଛେଳି ହାଟ ଭିତରେ ଆପଣଙ୍କୁ ମିଳିଯିବ ଏଇ ସାଇଡ଼୍ରେ ଭାଇଙ୍କର ଚାଟ୍ ଦୋକାନ। ତ ଆଙ୍କର ବହୁତ ସେଲିଂ, ଦେଖନ୍ତୁ କେତେ ଲୋକ ଏଠି ଖାଉଛନ୍ତି, କାହିଁକିନା ସକାଳୁ ସବୁ ଆସନ୍ତି ନା। ତ ସକାଳୁ ସକାଳୁ ଚାଟ୍ର ଯଦି ମଜା ଉଠାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆପଣ ଏଇଠିକି। ତ ସିପୁନ ବୁଲାଇ, ସିପୁନ ଦେଇକି ଏଠି ଛେଳି ମାନେ କେମିତି କ'ଣ ଠିକ୍ ଠାକ୍ ରେଟ୍ ଅଛି ନା କମ୍ ନା ବେଶୀ ନା କେମିତି କ'ଣ ଅଛି କହ।
ଠିକ ଠାକ ଥିଲା।
ଆଚ୍ଛା।
କିନ୍ତୁ ଆମେ ଛେଳି ନେବା ପାଇଁ ଆସିନୁ।
ଆମେ ଲୋକଙ୍କୁ ଦେଖିବା ପାଇଁ ଆସିଛେ ଯେ କେମିତି କ'ଣ ସବୁ ଛେଳି ହାଟଟା। ଆଉ ବୁଲା ଭାଇ
କହୁଥିଲା ଛେଳି ନେବା ପାଇଁ। କିନ୍ତୁ ସେ ତ ଛେଳି ନବନି କହୁଛି, ପଳେଇବା ଏଥର।
ଆଚ୍ଛା।
ଛେଳି ନେମି ବୋଲି କହୁଥିଲି, ମୋ ପାଖରେ ଏତେ ପଇସା ନାହିଁ, ବୁଝୁଛ ତ କଥାଟା।
ସେଇଥିପାଇଁ ପଳେଇବା ନା କ'ଣ?
ତେଣୁକରି ହାଟଟା ଟିକେ ଭିଡ଼ିଓ କରିନେଲୁ ଆଉ ସମସ୍ତଙ୍କୁ ଦେଖେଇବୁ।
ଆଚ୍ଛା।
ତ ଆମର ଉଦଳା ଗୋଟେ ଏମିତି ମାର୍କେଟ ଅଛି, ଏଠି କେବଳ ଛେଳି ଆଉ କୁକୁଡ଼ା, ଗୋରୁ ବିକ୍ରି ହୁଏ।
ଆଚ୍ଛା। ତ ବୁଲାଇ, ଛେଳି ହାଟ ବୁଲା ସରିଲା।
ବୁଲା ସରିଲା।
ତ ନେକ୍ସଟ କେଉଁ ହାଟକୁ ଯିବା ଆପଣମାନେ କମେଣ୍ଟ କରନ୍ତୁ। ଆଉ ଛେଳି ହାଟର ତ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଏଇଟା ଆମର ରହୁଛି ଉଦଳାର, ପ୍ରପର ଉଦଳାର ହାଟଟା କହିବା ପାଇଁ ଗଲେ ବି କିଛି ଅସୁବିଧା ହେବନି।
ଅସୁବିଧା ହେବନି।
ତ ଯେଉଁମାନେ ସୁଲଭ ମୂଲ୍ୟର ଛେଳି ଦରକାର, ତ ଏଇ ହାଟକୁ ଆସନ୍ତୁ। ତାହେଲେ ଏବେ ଭିଡ଼ିଓକୁ ବନ୍ଦ କରିବା।
ବନ୍ଦ କରିବା ଏବେ।
ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।
କହୁଥିଲି କଣ, ପରିବା ମାର୍କେଟ ଯାଇଥିଲେ ହେଇନଥାନ୍ତା?
ପରିବା ମାର୍କେଟ ଉଦଳା?
ହଁ।
ଚାଲ। ବର୍ତ୍ତମାନ ଆମେ ଏଇଟା ଯାଉଛେ ଉଦଳା ରାସ୍ତାରେ, ଉଦଳା ଜଙ୍କସନକୁ ଯାଇକି ଆମେ ବାଲେଶ୍ୱର ରାସ୍ତାରେ ଘରକୁ ଯିବୁ। ତ ଆଜିକା ଭିଡ଼ିଓ ତ ଏଇଠି ଶେଷ ହେଲା। ଆଉ ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ କ'ଣ କହିବି, ରହିଲି, ନମସ୍କାର।